ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ହଠାତ୍ ରାଜଭବନରେ ଭେଟିଛନ୍ତି। ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରକୁ ନେଇ ବଢ଼ିଲା ଚର୍ଚ୍ଚା। ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିବା ନେଇ ସୂଚନା ରହିଛି। ତେବେ ଏଠି ପ୍ରଶ୍ନ ଉଠିଛି, କେଉଁ ପ୍ରସଙ୍ଗକୁ ନେଇ ହୋଇଛି ସାକ୍ଷାତକାର? ରାଜ୍ୟରେ ବଢ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଲେ କି ଅବଗତ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମାଗିଲେ କି ସମୟ? ଇଏ ଯାହା ବର୍ତ୍ତମାନ ଖବର ଆସୁଛି, ରାଜ୍ୟପାଳଙ୍କୁ ଆଜି ହଠାତ୍ ରାଜଭବନରେ ଯାଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ ହଠାତ୍ ଭେଟିଛନ୍ତି। ତେବେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ହଠାତ୍ ସାକ୍ଷାତକାରକୁ ନେଇ ବଢ଼ିଲା ଚର୍ଚ୍ଚା। ସୌଜନ୍ୟମୂଳକ ଭାବରେ ସାକ୍ଷାତ କରିଥିବା ନେଇ ମିଳିଛି ସୂଚନା। ତେବେ ପ୍ରଶ୍ନ ଉଠିଛି, କେଉଁ ପ୍ରସଙ୍ଗକୁ ନେଇ ହୋଇଛି ସାକ୍ଷାତକାର? ରାଜ୍ୟରେ ବଢ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ କଲେ କି ଅବଗତ, ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ମାଗିଲେ କି ଅଧିକ ସମୟ?